ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଯାଏଁ ରେଜିଷ୍ଟ୍ରେସନ କରିନାହାନ୍ତି। 2022ରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ପୁଣି ଏବେ ନୂଆ ଲିଷ୍ଟଟି ଆସିଛି। ତ ଆପଣମାନେ କେମିତି ନୂଆ ଲିଷ୍ଟ ଦେଖିପାରିବେ, ତାହା ମଧ୍ୟ କହିମି। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ କହିବି ଏବଂ 2000 ଟଙ୍କା କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏଥିରେ କହିମି। ତା ସହିତ ଆଉ ଗୋଟେ ସବୁଠୁ ବଡ଼ ଖବର ରହିଛି, ଏବେ ଫସଲ ବୀମାରେ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବାକୁ ଯାଉଛି। କେତେ ଟଙ୍କା ମିଳିବ, ତ ସିଧାସଳଖ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଚାଷୀର ପ୍ରକୃତରେ ହିତକାରୀ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଜାଣି ରଖନ୍ତୁ। ତେବେ ଫ୍ରେଣ୍ଡ, ଚାଷୀମାନଙ୍କ ପାଇଁ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ତ ସେମାନଙ୍କୁ ଏବେ 2000 ଟଙ୍କା ଲେଖାଏଁ ମିଳିବ। 11ତମ କିସ୍ତିରେ ଯେଉଁମାନଙ୍କୁ 2000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଦୁଇଟି ଦୁଇଟି କିସ୍ତିରେ, 12ତମ କିସ୍ତିରେ ମିଶାଇ 4000 ଟଙ୍କା ଲେଖାଏଁ ମିଳିବ। ତ ସବୁଠୁ ବଡ଼ ଖବର ହେଲା, ଯେଉଁମାନେ ଆଗରୁ ବି ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଲିଷ୍ଟରେ ଅଛି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ କିପରି ଆପଣ ଦେଖିପାରିବେ? ଦେଖନ୍ତୁ, ଆପଣଙ୍କର bank account number, mobile number ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଦେଖିପାରିବେ। ସେ ପୁଣି OTP ସାହାଯ୍ୟରେ ଚେକ୍ କରିବାକୁ ପଡ଼ିବ। ତା ସହିତ ଆସିଲା, 2022ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ପ୍ରଥମେ ତାଙ୍କର ଫର୍ମାଟରେ ରୁଲ୍ ରହିଛି। ଯଦି ଆପଣଙ୍କ ପାଖରେ 2.5 ମାଣ ଜମି ଅଛି ବା 2 ମାଣ ଏବଂ ଜମି ରହିଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ରାସନ କାର୍ଡ଼ଟିଏ, ବ୍ୟାଙ୍କ ଆକାଉଣ୍ଟ, ଫଟୋ, ଆଧାର କାର୍ଡ଼ ଏସବୁ ରହିବା ନିହାତି ଦରକାର। କାରଣ ଆପଣ ଜଣେ ପ୍ରକୃତରେ ହିତକାରୀ ଚିହ୍ନଟ ହୋଇଥିଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ତା ସହିତ ଆସିଲା ବୀମା, ଯେଉଁଟାକି ଫସଲ ବୀମା ନିହାତି କରିବା ଜରୁରୀ। ଯଦି ଆପଣ ଜରୁରୀ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। କାରଣ ଆପଣମାନେ କାକୁଡ଼ି ଚାଷ, ମକା ଚାଷ, ଧାନ ଚାଷ, ବାଜରା ଚାଷ, ଏମିତି ବହୁତ କିଛି ଚାଷ କରୁଛନ୍ତି। ସେଥିରେ ଯଦି ଆପଣମାନଙ୍କ ବର୍ଷା ପାଗ ଦିନରେ ଯଦି ଆପଣଙ୍କର କିଛି କ୍ଷତି ବି ହେଉଛି, ତାହେଲେ ଯଦି ଫସଲ ବୀମା କରିଥିବେ, ତାହେଲେ ଆପଣମାନଙ୍କୁ ଏଥିରେ ମିଳିବାକୁ ଯାଉଛି। ସରକାର ଥ୍ରୁରୁ ଯେମିତି ଋଣ ଛାଡ଼ ରହୁଛି, ସେହିପରି ଏଥିରେ ଆପଣଙ୍କୁ 50,000 ଟଙ୍କା, 30,000 ଟଙ୍କା ଆପଣଙ୍କ ଜମି ହିସାବରେ ମିଳିବ। ତେବେ ଆଶା କରୁଛି ଏଇ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।